ଶ୍ରୀମନ୍ଦିର କୋରୋନା କଟକଣାକୁ ଉଲ୍ଲଂଘନ କରିଛନ୍ତି ଜଣେ ପୋଲିସ ଅଧିକାରୀ। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ କଟକଣାକୁ ଉଲ୍ଲଂଘନ କରି ଯାଜପୁର ବଡ଼ଚଣା ଥାନା ଅଧିକାରୀ ପରିବାର ସହ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଥାନା ବାବୁ ଦକ୍ଷିଣ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିଥିଲେ। ଏଣୁ ତାଙ୍କ ବିରୋଧରେ ହାବିଲଦାରଙ୍କ ଏତଲା କ୍ରମେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ଯାଜପୁର ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା ଓ ତାଙ୍କ ପରିବାର ଥାନାରେ ଅଟକ ରହିଛନ୍ତି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଶ୍ରୀମନ୍ଦିର କୋରୋନା କଟକଣାକୁ ଉଲ୍ଲଂଘନ କରିଛନ୍ତି ଜଣେ ପୋଲିସ ଅଧିକାରୀ। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ କଟକଣାକୁ ଉଲ୍ଲଂଘନ କରି ଯାଜପୁର ବଡ଼ଚଣା ଥାନା ଅଧିକାରୀ ପରିବାର ସହ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଥାନା ବାବୁ ଦକ୍ଷିଣ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିଥିଲେ। ଏଣୁ ତାଙ୍କ ବିରୋଧରେ ହାବିଲଦାରଙ୍କ ଏତଲା କ୍ରମେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ଯାଜପୁର ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା ଓ ତାଙ୍କ ପରିବାର ଥାନାରେ ଅଟକ ରହିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଶ୍ରୀମନ୍ଦିର କୋରୋନା କଟକଣାକୁ ଉଲ୍ଲଂଘନ କରିଛନ୍ତି ଜଣେ ପୋଲିସ ଅଧିକାରୀ। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ କଟକଣାକୁ ଉଲ୍ଲଂଘନ କରି ଯାଜପୁର ବଡ଼ଚଣା ଥାନା ଅଧିକାରୀ ପରିବାର ସହ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଥାନା ବାବୁ ଦକ୍ଷିଣ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିଥିଲେ। ଏଣୁ ତାଙ୍କ ବିରୋଧରେ ହାବିଲଦାରଙ୍କ ଏତଲା କ୍ରମେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ସବିଶେଷ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୋଲିସ ବାବୁ କୋରୋନା କଟକଣା ଭାଙ୍ଗିଲେ, ସପରିବାର ସହ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ, ପୁରା ଘଟଣାକ୍ରମ କଣ ଥିଲା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ଯେହେତୁ କରୋନା ଲକଡାଉନ ସ୍ଥିତି ଚାଲିଛି, ଶ୍ରୀମନ୍ଦିରକୁ କାହାରିକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇ ନାହିଁ, କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। କିନ୍ତୁ ଯାଜପୁର ବଡ଼ଚଣାର ଯଦି କହିବା ଦୀପକ ଜେନା ଯିଏ ଅଛନ୍ତି ଥାନା ଅଧିକାରୀ, ସେ ନିଜେ ଏବଂ ତାଙ୍କ ସହିତ 3 ଜଣ ମହିଳା ପୁରୀରେ ଆଜି ପହଞ୍ଚିଥିଲେ ଏବଂ ଏକ ନାଲିବତୀ ଗାଡ଼ିରେ ସେ ପହଞ୍ଚିଥିଲେ, ସ୍କର୍ପିଓ ଧଳା ଗାଡ଼ିରେ ପହଞ୍ଚିଥିଲେ, ଯାହା ନମ୍ବର ହେଉଛି 05F0500। ଏବଂ ସେ ପହଞ୍ଚିବା ପରେ ଦକ୍ଷିଣ ଦ୍ୱାର ସମ୍ମୁଖରେ ଜୈନିକ ସେବାୟତଙ୍କ ସହ ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଦକ୍ଷିଣ ଦ୍ୱାର ଦେଇକି ତାଙ୍କୁ ଜଣେ ଜେଟିପି ମଧ୍ୟ ଅଟକେଇବାକୁ କହିଥିଲେ, ତାଙ୍କ ସହ ସେ ଝଗଡ଼ା କରିଥିଲେ ଏବଂ ପୋଲିସ ବୋଲି ପରିଚୟ ଦେଇଥିଲେ। ତା ସହିତ ଜୋର ଜବରଦସ୍ତ ସେ ମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ବାହାର କାଠ ପାଖରେ ମହାପ୍ରଭୁଙ୍କ ଦର୍ଶନ କରି ଦକ୍ଷିଣ ଦ୍ୱାର ଦେଇ ଫେରିଥିଲେ। ଏବଂ ଯେହେତୁ ଏତେ ବଡ ଉଲ୍ଲଂଘନ କରିଥିଲେ, ତେଣୁ ହାବିଲଦାରଙ୍କର ଏତଲା କ୍ରମେ ସମ୍ପୃକ୍ତ ଥାନା ଅଧିକାରୀ ଏବଂ ତାଙ୍କର 3 ଜଣ ପରିବାର ସଦସ୍ୟଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି ଏବଂ ତାଙ୍କ ନାମରେ ମଧ୍ୟ ମାମଲା ରୁଜୁ କରାଯାଇଛି, ଯାହା ପୁରୀ ଏସ୍ପିଙ୍କ ସୂଚନା ରହିଛି। ମାମଲା ରୁଜୁ କରାଯାଇଛି, ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ କିଭଳି ଭାବରେ ସେ ଜାଣିବା ଶୁଣିବା ହେଇକିରି ଯାଜପୁରର ଲୋକ ଏବଂ ପୋଲିସ ଅଧିକାରୀ ହେଇକିରି ସେ ଏଭଳି ଲକଡାଉନକୁ ଉଲ୍ଲଂଘନ କଲେ, ତାହାକୁ ନେଇ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ନିହାତି ପକ୍ଷେ ଯଦି କହିବା, ସମସ୍ତ ଭକ୍ତଙ୍କ ଭାବ ଆବେଗ ମଧ୍ୟ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ, ପ୍ରଶାସନ ଅନୁରୋଧ କ୍ରମେ ସେମାନେ ଘରେ ରହି ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। କିନ୍ତୁ କିଭଳି ପୋଲିସ ଅଧିକାରୀ ଏବଂ ଥାନା ଅଧିକାରୀ ନିଜେ ପରିବାର ଲୋକଙ୍କୁ ଏତେ ମାତ୍ରାରେ ନେଇ ଦର୍ଶନ କରିବାର ଇଚ୍ଛା ଶକ୍ତି ଦେଖେଇକି ପୁଣି ପୋଲିସକୁ ଦୁର୍ବ୍ୟବହାର କରି, ଯୋଉ ଜଣେ ଯିଏ ହାବିଲଦାର ଥିଲେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରି ଯୋଉ ଜବରଦସ୍ତ ସେ ମନ୍ଦିର ଭିତରେ ପଶି ଦର୍ଶନ କରିଛନ୍ତି, ଯାହାଫଳରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏବେ ସେ ପୋଲିସ ମଧ୍ୟ ଥାନାରେ ଅଟକ ରଖାଯାଇଛି ତାଙ୍କୁ ଏବଂ ତାଙ୍କ ପରିବାର ଲୋକ ଅଟକ ଅଛନ୍ତି ସିଂହଦ୍ୱାର ଥାନାରେ ଏବଂ ତାଙ୍କ ଗାଡ଼ିଟିକୁ ମଧ୍ୟ, ସ୍କର୍ପିଓ ଗାଡ଼ିଟିକୁ ମଧ୍ୟ ଜବତ କରାଯାଇଛି ଏବଂ ଏନେଇ ମଧ୍ୟ ତଦନ୍ତ ଜାରି ରହିଛି। ତେବେ ଦେଖାଯାଉ ବିଭାଗୀୟ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କାରଣ ଏତେ ମନ୍ଦିର କଟକଣା ସତ୍ତ୍ୱେ ପୁରୀକୁ କଟକଣା ଅଛି, ତ କିଭଳି ଭାବେ ସେ ନିଜ କାର୍ଯ୍ୟରେ ଥାଇ ମଧ୍ୟ ପୁରୀକୁ ଆସିଲେ, ଏ ସମୟରେ ପୁରୀରେ ପ୍ରବେଶ କଲେ? କାରଣ କୌଣସି ଦେଖିବେ କୌଣସି ପୋଲିସ ଅଧିକାରୀ ନିଜ ଅଞ୍ଚଳ ଛାଡିକି ମଧ୍ୟ ଯାଉନାହାନ୍ତି, କିନ୍ତୁ ସେ କିଭଳି ଭାବରେ ଥାନା ଅଧିକାରୀ ହେଇକି ଯାଜପୁରରୁ ଆସିକି ପୁରୀରେ ପହଞ୍ଚିଲେ ଏବଂ ପୁରୀରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଆଇନର ଖୋଲାଖୋଲି ଉଲ୍ଲଂଘନ କଲେ, ତ ନିହାତି କାର୍ଯ୍ୟାନୁଷ୍ଠାନ ଦାବି ହେଉଛି ଏବଂ ତାଙ୍କୁ ଯୋଉ ସେବାୟତ ଜଣକ ମଧ୍ୟ ନେଇକି ଯାଇଥିଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ତ ନିହାତି ପକ୍ଷେ ପୋଲିସ ଯଦି ଆଇନ ଭଙ୍ଗ କରିବ ତେବେ କାହାକୁ ପ୍ରଶ୍ନ କରାଯିବ? ତେଣୁ ଏହାକୁ ନେଇକି ବଡ ପ୍ରଶ୍ନ ସୃଷ୍ଟି ହୋଇଛି।
ବିଲକୁଲ ବଡ଼ ପ୍ରଶ୍ନବାଚୀ ତ ସୃଷ୍ଟି ହୋଇଛି। ବାରମ୍ବାର କୋରୋନା କଟକଣା ଲାଗୁ ହେବା ପରେ ବି କାହା ସାହସରେ ମନ୍ଦିର ଭିତରକୁ ପ୍ରବେଶ କଲେ ଥାନା ଅଧିକାରୀ ଏବଂ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏ ସମ୍ପର୍କରେ ଅବଗତ ଥିଲେ କି?
ଦେଖନ୍ତୁ, ଯଦି କହିବା ଶ୍ରୀମନ୍ଦିରକୁ ଲକଡାଉନ ଯେବେଠୁ କରାଗଲା, କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଚାରିଦ୍ୱାରକୁ ପୁରା ସମ୍ପୂର୍ଣ୍ଣ ସଶସ୍ତ୍ର ପୋଲିସ ମୁତୟନ କରିଛନ୍ତି। କିନ୍ତୁ ଏହାକୁ ଉଲ୍ଲଂଘନ କରି ସେ ଜୋର ଜବରଦସ୍ତ ସେ ଧମକ ଦେଇ ସମ୍ପୃକ୍ତ ଯିଏ ହାବିଲଦାର ଥିଲେ ତାଙ୍କୁ ଧମକ ଦେଲେ ଏବଂ ନିଜକୁ ପୋଲିସ ପରିଚୟ ଦେଖେଇ ପ୍ରବେଶ କଲେ ଏବଂ ସେଠି ମଧ୍ୟ ଗୋଟେ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା ଏବଂ ସମ୍ପୃକ୍ତ ଯେ ଜେଟିପି କର୍ମଚାରୀ ଥିଲେ।
ପୁଷ୍ପାଳକ, ସେ ମଧ୍ୟ ତାଙ୍କୁ ବିରୋଧ କରିଥିଲେ, ବାଧା ଦେଇଥିଲେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। କିନ୍ତୁ ସେ କିଛି ନ ଶୁଣିକି ସିଧାସଳଖ ମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଥିଲେ। ତେଣୁ ଏଥିରୁ ଗୋଟେ ପ୍ରଶ୍ନ ହଉଛି, ଦେଖନ୍ତୁ, ଯଦି ମନ୍ଦିର ଭିତରକୁ କେହି ଯାଉନାହାନ୍ତି ଏବଂ ମନ୍ଦିର ଚାରିପଟ ମଧ୍ୟ ସାନିଟାଇଜେସନ କରାଯାଇଛି, ଶୋଧ କରାଯାଇଛି ଏବଂ ସେ ଆସିକିରି ମନ୍ଦିର ଭିତରେ ପ୍ରବେଶ କଲେ, ତେଣୁ ନିହାତି ପକ୍ଷେ ମନ୍ଦିରକୁ ପୁଣି ଥରେ ଶୋଧ କରାଯିବ, ସାନିଟାଇଜେସନ କରାଯିବ, ବିଶୋଧନ କରାଯିବ। କାରଣ ଯେହେତୁ ବାହାର ଲୋକ ପ୍ରବେଶ ହେଇସାରିଲା, କାରଣ ପ୍ରତିଦିନ ଯଦି କହିବା କେବଳ ସମ୍ପୃକ୍ତ ଛଡା ଆଉ କାହାରିକୁ ମନ୍ଦିର ଭିତରକୁ ଛଡାଯାଉ ନାହିଁ, କାରଣ କୌଣସି ଭକ୍ତ ବି କେହି ବି ଯାଉନାହାନ୍ତି। ଏବଂ ଜିଲ୍ଲା ପ୍ରଶାସନ ଯଦି କହିବା, ପୁରୀ ଏସପି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସେମାନେ ବି ମନ୍ଦିର ଭିତରକୁ ଯାଉନାହାନ୍ତି। କେବଳ ପାଳିଆ ସେବାୟତ ଛଡା କେହି ମନ୍ଦିର ଭିତରେ ପ୍ରବେଶ କରୁନାହାନ୍ତି। କିନ୍ତୁ ଜଣେ ଥାନା ଅଧିକାରୀ କି ସେ କିଭଳି ଭାବେ ନିଜ ପାୱାର ଓ କ୍ଷମତାର ବଳରେ ମନ୍ଦିର ଭିତରେ ଜୋର ଜବରଦସ୍ତ ପ୍ରବେଶ କଲେ ଏବଂ ଯାଇକି ଦର୍ଶନ କଲେ, ତା ସବୁଠୁ ବଡ ପରିତାପର ବିଷୟ। ଏବଂ ସବୁ ସାଧାରଣ ମଧ୍ୟ ଦାବି ହେଉଛି କି କିଭଳି ଭାବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଯେଭଳି ଭାବରେ ଭକ୍ତଙ୍କ ଭାବାବେଗ କୁଠାଘାତ କରି ସେ ଯେଭଳି କାର୍ଯ୍ୟ କଲେ, ଏହା ଏକ ନିନ୍ଦନୀୟ ଘଟଣା। ଏବଂ ସେ ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି ଏବଂ ଥାନାରେ ମଧ୍ୟ ତାଙ୍କୁ ଜେରା ଚାଲିଛି, କିଭଳି ପ୍ରକ୍ରିୟା ସେ ଗଲେ ଏବଂ ଏନେଇ ମଧ୍ୟ କଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସବିଶେଷ ନଜର ରହିବ, କାରଣ ତାଙ୍କ ନାଁ ବର୍ତ୍ତମାନ ମାମଲା ମଧ୍ୟ ରୁଜୁ ହୋଇସାରିଲାଣି ସିଂହଦ୍ୱାର ଥାନାରେ।
ଅକ୍ଷୟ, ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିବା ପରେ ପୁରୀ ଏସପିଙ୍କ ସହ ଆପଣ ଯୋଗାଯୋଗ କରିଥିଲେ, ତାଙ୍କର କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସେ ସମ୍ପର୍କରେ କିଛି କହିବେ?
ନିହାତି ଭାବେ ପୁରୀ ଏସପି ସ୍ପଷ୍ଟ କରିଛନ୍ତି କି କିଭଳି ଉଦ୍ଦେଶ୍ୟମୂଳକ ଭାବେ ସେ ମନ୍ଦିର ଭିତରେ ହାବିଲଦାରଙ୍କୁ ଠେଲାପେଲା କରି ଜୋର ଜବରଦସ୍ତ ପଶିଛନ୍ତି। ଏବଂ ତାଙ୍କ ନାଁରେ ମଧ୍ୟ ଯଦି କହିବା, ସିଂହଦ୍ୱାର ଥାନାରେ ଯିଏ ଆଇଆଇସି ଅଛନ୍ତି ଗେଲି କୁମାର ସାହୁ, ତାଙ୍କର ତଦନ୍ତ ଫଳରେ ଏବଂ ହାବିଲଦାରଙ୍କ ଏତଲା କ୍ରମେ ତାଙ୍କ ଉପରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତ ଗାଡି ଯୋଉ ଆଣିଥିଲେ ସେ ଗାଡିଟିକୁ ଜବତ କରାଯାଇଛି ଏବଂ ତାଙ୍କ ପରିବାର ଯୋଉ ସମ୍ପୃକ୍ତ ଥାନା ଅଧିକାରୀ ଏବଂ ତାଙ୍କ ଜଣ ଯିଏ କହିବା ମହିଳା ତାଙ୍କର ପରିବାର ଲୋକ, ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ମାମଲା ରୁଜୁ କରାଯାଇ ସାରିଛି ଏବଂ ଏନେଇ ମଧ୍ୟ ଯେହେତୁ ସେ ଯାଜପୁର ଅଞ୍ଚଳ ଥାନା ଅଧିକାରୀ, ତେଣୁ ଏନେଇ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ଏନେଇ ମଧ୍ୟ ସେ ଉଚ୍ଚସ୍ତରୀୟ ମଧ୍ୟ ଆଲୋଚନା କରିବେ ବୋଲି କହିଛନ୍ତି। କିନ୍ତୁ ଏବେ ତାଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚାଲିଛି। ଦେଖାଯାଉ ପୁରୀ ଏସପିଙ୍କ ସୁପାରିଶ କ୍ରମେ କଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କଣ ଏ ଭୁଲ ପାଇଁ ତାଙ୍କ ଉପରେ କିଭଳି ଦଣ୍ଡବିଧାନ କରାଯାଉଛି।
ଅକ୍ଷୟ, ଆପଣଙ୍କୁ ଟିକେ ଏଇଠି ଅଟକେଇବାକୁ ଚାହୁଁଛୁ। ବର୍ତ୍ତମାନ ଆମ ସହ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି, ଶ୍ରୀମନ୍ଦିରର କୋରୋନା କଟକଣାକୁ ଉଲ୍ଲଂଘନ କରିଛନ୍ତି ଜଣେ ଥାନା ଅଧିକାରୀ ବାବୁ, ଏହାକୁ ଆପଣ କିଭଳି ଦେଖୁଛନ୍ତି? ଯୋଗାଯୋଗଟି ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ପୁଣି ଫେରିବି ଆମ ପ୍ରତିନିଧିଙ୍କ ପାଖକୁ। ଅକ୍ଷୟ, ଯାହା ଆଲୋଚନା କରୁଥିଲେ କି ପୁରୀ ଏସପିଙ୍କ ପ୍ରତିକ୍ରିୟା ତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ହାବିଲଦାର ଜଣକ ତାଙ୍କୁ ଏତଲା ଦେଇଛନ୍ତି ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ଏ ଘଟଣା ସମ୍ପର୍କରେ ସେ ବିସ୍ତୃତ ଭାବେ କହିପାରିବେ, ସେ ସମ୍ପର୍କରେ ଆପଣଙ୍କୁ କିଛି ହସ୍ତଗତ ହୋଇଛି କି ସୂଚନା? ଅକ୍ଷୟ, ଆପଣଙ୍କୁ ଏଇଠି ଅଟକିବାକୁ ଚାହୁଁଛୁ। ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ନ୍ୟୁଜ 18 ଓଡ଼ିଆକୁ।
ନମସ୍କାର।
ଶ୍ରୀମନ୍ଦିର କୋରୋନା କଟକଣାକୁ ଉଲ୍ଲଂଘନ କରିଛନ୍ତି ଜଣେ ଥାନା ଅଧିକାରୀ। ଏସବୁ ବାରମ୍ବାର କଟକଣା, କୋରୋନା କଟକଣା ଲାଗୁ ହେବା ପରେ ଜଣେ ପୋଲିସ ଅଧିକାରୀ ଏହି ଉଲ୍ଲଂଘନ କରିବା କେତେ ଦୂର ଯୁକ୍ତିତର୍କ?
কোনো ପ୍ରକାର ଯୁକ୍ତି କୁଆଡେ ଅଛି? ଏଟା ତ କାରଣ ମୂର୍ଖାମି କହିବେ, ମାନେ ଗୋଟେ ସିଧା ମୂର୍ଖାମି। ଏଇ ପ୍ରକାରର ଯଦି ଗୋଟେ ଆଇସି କରିବ, ସମାଜକୁ କଣ ଉଦାହରଣ ଯିବ? ଇଏ ପୁଲିସ କରୋନାକୁ ଲଢେଇ କରିବା ପାଇଁ, ସବୁକୁ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚଲାଉଛନ୍ତି, ସବୁକୁ ମାନେ ଷ୍ଟପ୍ କରୁଛନ୍ତି କି ତମେ ସୋଶାଲ ଡିଷ୍ଟାନ୍ସ ରଖ, ମନ୍ଦିରରେ ଯା ନାହିଁ, କୋଉଠି ପାର୍ଟି କର ନାହିଁ, କୋଉଠି ବାହାଘର ଏସବୁର କୋଉଠି ମାନେ ସମସ୍ତେ ମିଶିକି କୋଉ ପ୍ରକାର ଜମା ହେବ, ଲୋକ ଏକତ୍ରିତ ହେବ ନାହିଁ। ଆଉ ଏ ଲୋକ ତାକୁ କଟକଣା କରିଛନ୍ତି। ଏଇଟା ଗୋଟେ ମାନେ ପୁଲିସ ପାଇଁ, ମାନେ ଗୋଟେ ପୁଲିସ ପାଇଁ ବି ଲଜ୍ଜାର କଥା କି ଗୋଟେ ଇନ୍ସପେକ୍ଟର ରାଙ୍କ ଅଫିସର ଏମିତି କରିବ। ତାକୁ ତ ପ୍ରଥମରେ ମାନେ ଯେତେ ବି ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା କଥା। ଏ ପ୍ରକାର ଗୋଟେ ପୁଲିସରେ ରହିକରି ସବୁ ନିୟମକୁ ଭାଙ୍ଗିକରି ଏ ପ୍ରକାର ଗୋଟେ କାର୍ଯ୍ୟ କରିଛନ୍ତି, ଯାହାକୁ ଯେତେ ବି କହିଲେ ନିନ୍ଦା କଲେ କମ ହେବ।
ଆଜ୍ଞା, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଉଚିତ ନୁହେଁ କି ଶ୍ରୀଯୁକ୍ତ ମାରିକ?
ହଁ, ନିଶ୍ଚୟ ଉଚିତ ଅଛି। ମାନେ ଇଏ ଦେଖିବା କଥା, ଏକ୍ସାମ୍ପଲାରୀ ଦୃଷ୍ଟାନ୍ତମୂଳକ ଇଏ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବା କଥା। ତା ଅନ୍ୟ ଲୋକ ତାହେଲେ ଜାଣିବ ଏଇ ପ୍ରକାର କରିଲେ ତାର ପରିଣାମ କଣ ହେବ। ନିଶ୍ଚୟ ଏଟା ମାନେ ଆଖି ଦିଶୁଆ କାର୍ଯ୍ୟାନୁଷ୍ଠାନ ହେବା କଥା।
ଆଜ୍ଞା, ଶ୍ରୀଯୁକ୍ତ ମାରିକ, ସାରା ବିଶ୍ୱରେ କଟକଣା ଲାଗୁ ହୋଇଛି, କିନ୍ତୁ ଥାନା ଅଧିକାରୀ ଯେଉଁଭଳି ଭାବେ ଉଲ୍ଲଂଘନ କରିଛନ୍ତି ଏ କଟକଣାକୁ, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ?
ଡିସିପ୍ଲିନ ଆକ୍ସନ ହେବ, ମାନେ ଏଇଟା କ୍ଲିୟରଲି ଇନଡିସିପ୍ଲିନ କଣ୍ଡକ୍ଟର ଆସିବ। ମତଲବ ଗୋଟେ ସରକାରୀ ନିର୍ଦ୍ଦେଶ ଆଦେଶ ଅଛି, ଗୋଟେ କଟକଣା କରାଯାଇଛି, ତାହାକୁ ଉଲ୍ଲଂଘନ ହଉଛି। ଆଉ ମାନେ ସେଟା ସ୍ପଷ୍ଟ ଅଛି କି ଏଟା ଇନଡିସିପ୍ଲିନରେ ଆସିବ। ମାନେ ଅନଲାଇକ୍ କଣ କହୁଛି, ତାର ଗୋଟେ ପୋଲିସ ଅଫିସର ଯିଏ ସର୍ଭିସର ଯିଏ ମେମ୍ବର ହୁଅନ୍ତି, ସେ ସଦସ୍ୟ ହେବା ଯୋଗ୍ୟ ହେବନି। ଅନଲାଇକ୍ ପୋଲିସ ଅଫିସର କହିବେ, ଅନଲାଇକ୍ ସର୍ଭିସ ଏଟା ଆସିବ।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହ ସବିଶେଷ ଆଲୋଚନା କରିଥିବାରୁ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀମନ୍ଦିର କୋରୋନା କଟକଣାକୁ ଉଲ୍ଲଂଘନ କରିଛନ୍ତି ଜଣେ ଥାନା ଅଧିକାରୀ ବାବୁ, କିଭଳି କେଉଁ ପରିସ୍ଥିତିରେ ଏଭଳି ଭାବେ ଉଲ୍ଲଂଘନ କଲେ କଟକଣାକୁ?
ଜୟ ଜଗନ୍ନାଥ। ସିଏ ଯାଜପୁରରୁ କେମିତି ପୁରୀକି ପଶିଲେ ଏବଂ ତାକୁ କେମିତି ପୁଲିସ ବାଲା ନେଇକିରି ଗଲେ, ଏଇଟା ଗୋଟେ ସବୁଠୁ ମାନେ ଦୁଃଖଦାୟକ ଘଟଣା। ୟା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବା ଉଚିତ। ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ପୁଲିସ ନେଇଛନ୍ତି। କେମିତି ମନ୍ଦିର ଭିତରକୁ ଲୋକାଲ ଲୋକ, ପୁରୀ ସହରବାସୀ ଯାଉନାହାନ୍ତି, କେମିତି ତାଙ୍କୁ ସିଏ ମନ୍ଦିର ଭିତରକୁ ତାଙ୍କୁ ସିଏ ଗଲେ, ସେଥିପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ଯିଏ ନେଇଛି ତା ଉପରେ ମଧ୍ୟ ଗ୍ରହଣ କରିବା ଉଚିତ।
ଆପଣ ଭାବୁଛନ୍ତି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ?
ଶୁଣନ୍ତୁ, ବର୍ତ୍ତମାନ କରୋନା ଆଇନ ଅଛି, କରୋନା ଆଇନରେ ଯାହା ଦଣ୍ଡ ହବା କଥା ହବା ଉଚିତ ଯୋଉ ବ୍ୟକ୍ତି ବିଶେଷ ତାକୁ ନେଇଛନ୍ତି। କାରଣ ଯାଜପୁରରୁ ସେ ପୁରୀ ଭିତରକୁ ଆଗ ପ୍ରବେଶ କଲେ କେମିତି, ଏ ବାବଦରେ ନିଶ୍ଚିତ ଭାବରେ ମୋର ଅନୁରୋଧ, ଆମର ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ସେ ତଦନ୍ତ କରନ୍ତୁ। ତାହେଲେ ଏମିତି କରୋନା ରୋଗୀ ମଧ୍ୟ ପୁରୀ ସହରକୁ ପଶି ଆସିବେ, ତାକୁ ମଧ୍ୟ ପୋଲିସ ଜାଣିପାରିବେନି। ଏଇଟା ଗୋଟେ ସବୁଠୁ ମାନେ ଗୋଟେ ଆଶ୍ଚର୍ଯ୍ୟର ଜିନିଷ। ସିଏ ମନ୍ଦିର ଭିତରକୁ ତ ପଶିଗଲେ, ଯଦି କରୋନା ରୋଗୀ ଭୁବନେଶ୍ୱରର।
ବିଲକୁଲ ଦୁର୍ଭାଗ୍ୟଜନକ ବିଷୟ, ଯେଉଁଭଳି ଭାବେ ଶ୍ରୀମନ୍ଦିର କୋରୋନା କଟକଣାକୁ ଉଲ୍ଲଂଘନ କରିଛନ୍ତି ଥାନା ଅଧିକାରୀ ବାବୁ, ଏହାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର ଆମ ସହ ଆଲୋଚନା କରିଥିବାରୁ। ବର୍ତ୍ତମାନର ବଡ଼ ଖବର, ଶ୍ରୀମନ୍ଦିର କୋରୋନା କଟକଣାକୁ ଉଲ୍ଲଂଘନ କରିଛନ୍ତି ଜଣେ ପୋଲିସ ଅଧିକାରୀ। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ କଟକଣାକୁ ଉଲ୍ଲଂଘନ କରି ଯାଜପୁର ବଡ଼ଚଣା ଥାନା ଅଧିକାରୀ ପରିବାର ସହ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।